ଆରେ, ଏସବୁ କ'ଣ ଦରକାର ଥିଲା ପିଲାମାନେ?
ଅଫକୋର୍ସ ଦରକାର ଥିଲା ଡ୍ୟାଡ୍। ଏମିତି ଗୋଟେ ସ୍ପେଶାଲ ଦିନ ଆମେ ସେଲିବ୍ରେଟ୍ କରିବାନି, କେକ୍ କଟା ହେବନି, ତା କେମିତି ହେଇପାରିବ?
ଆଉ ତାପରେ ତମ ଦୁହିଁଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ ଅଛି।
ପୁଣି ଗୋଟେ ସରପ୍ରାଇଜ?
ଆରେ, ଏ କେମିତିକା ସରପ୍ରାଇଜ ନିକି?
ଏବେ ଟିକେ ୱେଟ୍ କରନ୍ତୁ ନା।
ନିକି, ଆରବ, ଆଉ କି ସରପ୍ରାଇଜ ତମମାନେ ଆରେଞ୍ଜ କରିଛ?
ମମ୍, ଆଗ କେକ୍ କଟା ହେଇସାରୁ, ତାପରେ ତମକୁ ସରପ୍ରାଇଜ ମିଳିବ। ଆଣ୍ଡ I M sure ତମକୁ ଆମ ସରପ୍ରାଇଜ ନିହାତି ବହୁତ ଭଲ ଲାଗିବ।
ଚାଲ ଡାଡ୍, ମମ୍, ଏବେ କେକ୍ କଟ୍ କର, ଚାଲ। Happy anniversary, mom and dad.
Happy anniversary, mom, dad.
କେଜାଣି ରଞ୍ଜନ, ଏ ପିଲାମାନେ କ'ଣ ସରପ୍ରାଇଜ ରଖିଛନ୍ତି, ମୋତେ ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି।
ତମ ଅପେକ୍ଷାର ସମୟ ଶେଷ ହୋଇ ଆସିଲାଣି ମମ୍, ଆଣ୍ଡ ଟ୍ରଷ୍ଟ ମି, ତମକୁ ଏ ସରପ୍ରାଇଜ ସବୁଦିନ ପାଇଁ ମନେ ରହିବ। ଏ ଦେଖ, ତମ ସରପ୍ରାଇଜ ବି ଆସିଗଲା।
College project?
Mom, ଇଏ ମୋର କଲେଜର ଗୋଟେ ପ୍ରୋଜେକ୍ଟ। ମୁଁ ମୋ ସାଙ୍ଗ ଘରେ ଛାଡ଼ି ଦେଇକି ଆସିଥିଲି।
ତା ମାନେ ନିକି ମୋତେ ବୋକା ବନେଇଥିଲା।
ଏତେ ବଡ଼ ଜିନିଷ ଏଇଟା କ'ଣ ହେଇଥିବ?
ମମ୍, ଡ୍ୟାଡ୍, ଏଇ ହେଉଛି ତମର ଆନିଭର୍ସରୀ ଗିଫ୍ଟ ଆଉ ଗୋଟେ ସରପ୍ରାଇଜ ଆମ ସମସ୍ତଙ୍କ ତରଫରୁ।
ଚାଲନ୍ତୁ ମମ୍ ଡାଡ୍, ଗିଫ୍ଟ ଖୋଲନ୍ତୁ ଆଉ କୁହନ୍ତୁ କି କେମିତି ଲାଗିଲା ଆମ ସରପ୍ରାଇଜ।
ଦାମିନୀ, ତମେ ହିଁ ଖୋଲ।
ଓ ମାଇ ଗଡ୍!
ମୁଁ ତ କେବେ ବି ଭାବିନଥିଲି ତମେ ପିଲାମାନେ ଏତେ ସୁନ୍ଦର ଗିଫ୍ଟ ଦବ ବୋଲି।
Aarav, Dhana, Nikki, this is the best gift. Just love it.
ୟାଠାରୁ ଭଲ ଗିଫ୍ଟ ଆମକୁ ଆଉ କେବେ ବି ମିଳିନି। Thank you, thank you ପିଲାମାନେ।
You most welcome, mom, dad.
Mom dad, ଇଏ ଫଟୋ ଆପଣମାନେ କେବେ ଉଠେଇଥିଲେ?
କହିଦେବି, ଯେତେବେଳେ ଆମର ନୂଆ ନୂଆ ବାହାଘର ହେଇଥିଲା ଆଉ ଆମେ ମୋନାଲି ଯାଇଥିଲୁ ବୁଲିବାକୁ।
ଆଉ ହଁ, ଆମେ କୋଉ ଷ୍ଟୁଡ଼ିଓ ଯାଇ ଏ ଫଟୋଟା ଉଠେଇଥିଲୁ।
ଆଉ ହଁ ଦାମିନୀ, ତମେ ବହୁତ ସମୟ ନେଇଥିଲ ସଜେଇ ହେବାକୁ, ଆଉ ସେ ଫଟୋଗ୍ରାଫର ବି ଭାରି ବିରକ୍ତ ହେଇଥିଲା। ସତରେ ଏ ଫଟୋ ଦେଖି ପୁରୁଣା ଦିନ ମନେ ପଡ଼ିଗଲା।
ଯାହା କୁହ ଶାଳକ ମହାଶୟ, ସେତେବେଳେ କ'ଣ ନାଗୁଥିଲ ଯେ ଅତି ସୁନ୍ଦର, ବ୍ୟୁଟିଫୁଲ, ଚମତ୍କାର, ଫାଣ୍ଟାଷ୍ଟିକ। ଓହୋ!
ଆଉ ପିଇସା, ସେତେବେଳେ ଖାଲି କ'ଣ, ଏବେ କିଛି ଅସୁବିଧା ଅଛି କି? ଏବେ ତ ପୁରା 16 ବର୍ଷର ଯୁବକ ଯୁବତୀ ଭଳିଆ ଦେଖାଯାଉଛନ୍ତି।
ଏଇଠି ଜ୍ୱାଇଁ ପୁଅ, ଭାଇ କାହାର?
ମମ୍, ଡାଡ୍, ଏ ଫଟୋ ଫ୍ରେମ୍ ଆମେ କୋଉଠି ଲଗେଇବା?
ବେଟା, ଆମେ ଫଟୋ ଫ୍ରେମ୍ଟା ସେଇଠି ଲଗେଇବା। ଗୋପାଳ, ଗୋପାଳ!
ବାহ, ବ୍ୟୁଟିଫୁଲ, ଅତି ସୁନ୍ଦର, ଚମତ୍କାର। ଏ ଶାଳକ ମହାଶୟ, ଦାମିନୀ ଭାଉଜଙ୍କର ଏ ଫଟୋଟା କେଡ଼େ ସୁନ୍ଦର ହେଇଛି। ଏ ରାମ ସୀତାଙ୍କ ଯୋଡ଼ି ତ ଆଉ କାହା ନଜର ନ ଲାଗୁ।
ହଁ।
ସେଇ କଙ୍କଣ, ଶସ୍ତା ହାଲୁକା କଙ୍କଣ, ଯୋଉଟାକୁ ଦାମିନୀ ସମସ୍ତଙ୍କ ସାମ୍ନାରେ ଦେଖେଇଥିଲା।
ଏ କଙ୍କଣଟା ମୁଁ ତତେ ଦେଇଥିଲି, ମନେ ଅଛି ନା ତୋର?
ଆଜ୍ଞା ଆଜ୍ଞା ମା, ମନେ ଅଛି।
ଏ କଙ୍କଣ, ଇଏ ତ ସେଇ ଶସ୍ତା ହାଲୁକା କଙ୍କଣ। ଏଇ କଙ୍କଣ ଧନୁକୁ ଦବା ପାଇଁ ଆରବ ରାକ୍ଷୀ ପୂର୍ଣ୍ଣମୀ ଦିନ ନେଇକି ଯାଇଥିଲା, ଆଉ ସବୁ ଦୋଷ ଇତିଶ୍ରୀ ଉପରେ ଲଦି ଦିଆଯାଇଥିଲା। ଆଉ କହିଲେ କଣ ନା ଇତିଶ୍ରୀ କଙ୍କଣ ବଦଳେଇ ଦେଇଛି। ଏଇ କଙ୍କଣ ତ ଦାମିନୀ ହାତରେ। ହେ ପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀ, ଏବେ ମୁଁ ବୁଝିପାରୁଛି ଏସବୁ ଖେଳ ସେ ଦାମିନୀ କରିଛି। ଖୋଳ ଭିତରୁ ଦାମିକା କଙ୍କଣକୁ କାଢ଼ି ଦେଇ ଶସ୍ତା କଙ୍କଣକୁ ଖୋଳ ଭିତରେ ରଖିଦେଇଥିଲା, ଆଉ ସେ ଦାମିକା କଙ୍କଣକୁ ନେଇ ଇତିଶ୍ରୀ ଆଲମିରାରେ ରଖିଦେଇଥିଲା। ଆଉ ମୁଁ ଯେତେବେଳେ ତାକୁ ଆରବ ରୁମରୁ ବାହାରିବା ଦେଖିଥିଲି, ସେତେବେଳେ ସେ ଏଇ କାଣ୍ଡ କରିବାକୁ ତା ରୁମକୁ ଯାଇଥିଲା।
ଏ ଲାଲି, ତମେ ସେ ଫଟୋଟାକୁ ଯେମିତି ଚାହିଁଛ ଯେମିତି ଖାଇଦବ। ଆଉ ମୁଁ କେତେବେଳୁ ମାର୍କ କରିଛି ତମେ ସେ ଫଟୋକୁ ଅନେଇଛ। ହଇ, ଏ ଫଟୋରେ କ'ଣ ଏମିତି ଅଛି ତମେ ପୁରା ଅନେଇକି ରହିଛ ହୋ?
ଛତୁଆ, ମୁଁ ଏବେ ଯାହା ଦେଖିଲି ନା, ସାରା ଦୁନିଆ ଦେଖିବ। ଦେଖିବ କଣ ମ, ଦୁନିଆକୁ ମୁଁ ଦେଖେଇବି ମୁଁ।
ମା, ବଡ଼ ମା କୁଆଡ଼େ ଗଲେ? କାହିଁ ସେ ତ କୋଉଠି ଦେଖାଯାଉନାହାନ୍ତି।
ଚାଲିଗଲେଣି ସିଏ।
ଚାଲିଗଲେ କାହିଁକି? ଆଉ ମୋତେ ଦେଖା ନ କରିକି କେମିତି ଚାଲିଗଲେ?
ଆଲୋ, ମୋ ଶ୍ୱଶୁର ଘର ତାଙ୍କ ଦେହରେ ଯାଉନି। ମୋ ସ୍ତ୍ରୀ ଆଉ ଶାଶୁମାଙ୍କ ଠି ତାଙ୍କର କ'ଣ ଅସୁବିଧା ଅଛି କେଜାଣି, ସଦାବେଳେ ତାଙ୍କରି ପଛରେ ହିଁ ପଡ଼ିଛନ୍ତି।
ରୋମି, ଶାନ୍ତ ହ। ଇତି, ଭାଇ ଫୋନ୍ କରିଥିଲେ, କ'ଣ କାମ ପଡ଼ିଲା ଅପା ସେଥିପାଇଁ ଚାଲିଗଲେ। ତରବର ହେଇ ଗଲେ ତ ତତେ ଦେଖା କରିକି ଯାଇପାରିଲେନି। ଆଚ୍ଛା ଇତି, ମୁଁ ଏବେ ଘରକୁ ବାହାରି ଯାଉଛି, ଘରେ ବହୁତ କାମ ଅଛି। ମୋର ତୋ ସହିତ କିଛି କଥା ଥିଲା, ହେଲେ ଏବେ ସମୟ ହେବନି, ମୁଁ ତୋ ସହିତ ପରେ କଥା ହେବି। ମୁଁ ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମକୁ ଦେଖା କରିକି ବାହାରି ଯାଉଛି।
ମା, ଖାଇଦିଅ, ତାପରେ ଚାଲିଯିବ।
ନାଇଁ ଇତି, ଡେରି ହେଇଯିବ, ବହୁତ କାମ ଅଛି ଘରେ, ଟିକେ ବୁଝିବା ପାଇଁ ଚେଷ୍ଟା କର।
ଠିକ୍ ଅଛି ମା।
ହାଏ ହାଏ, କେଡ଼େ ସୁନ୍ଦର ହେଇଛି ରିଙ୍କୁ ଆଉ ଦାମିନୀର ଫଟୋ, କାହାରି ନଜର ଯେମିତି ନ ପଡୁ।
ଆରେ ରିଙ୍କୁ, ଯୋଉଦିନ ତୁ ପ୍ରଥମ କରି ମାକୁ ଦେଖିବାକୁ ଦାମିନୀକୁ ଘରକୁ ଆଣିଥିଲୁ, ଏକା ମାକୁ ନୁହଁ ମ, ଆମ ପରିବାର ସମସ୍ତଙ୍କୁ ଦେଖିବାକୁ ଆଣିଥିଲୁ, ସେତେବେଳେ ତ ଆମେ ଦାମିନୀକି ଦେଖି ଭାବିଲୁ, ବାପରେ ବାପ, ଝିଅଟା କେତେ ସୁନ୍ଦର, ବହୁତ ପାଠଶାଠ ପଢିଥିବ ଆଉ ବୁଦ୍ଧିମତୀ ବି ହେଇଥିବ, ଏଇ ଏକା ଆମ ଘରକୁ ସମ୍ଭାଳି ପାରିବ। ହଁ, ଦାମିନୀକି ଦେଖି ତ ସମସ୍ତେ ବହୁତ ଖୁସି ହେଇଯାଇଥିଲେ ଆଉ କହିଲେ, ଆରେ ରିଙ୍କୁ, ତୁ ତ ଗୋଟେ ବହୁତ ଭଲ ଝିଅଟେ ପସନ୍ଦ କରିଛୁ। ହେଲେ ମୋ ମା ମନ କୋଉଠି ନା କୋଉଠି ମାନୁନଥିଲା। ଆଉ ମା ନା ଥରେ ଯୋଉ ମଣିଷକୁ ଦେଖିଦବ ସେ ମାପି ଦିଏ। ହଁ, ମୋ ମା ମତେ କହିଥିଲା, ଲାଲି, ଏ ଝିଅ ଭାରି ଚତୁରୀ, ଆମ ରିଙ୍କୁକୁ ଫସେଇ ଦେଇଛି।
ଅପା, ତୁ ଏସବୁ କ'ଣ କହିଯାଉଛୁ?
ଆରେ ରିଙ୍କୁ, ମୁଁ ତ ଏକଦମ ଠିକ କଥା କହିଛି। ଏକଥା ତୋତେ ମା କେବେ ବି କହିନଥିଲା। କାହିଁ କହିନଥିଲା ଜାଣିଛୁ? କେବଳ ତୋ ଖୁସି ପାଇଁ, ତୋ ଖୁସି ପାଇଁ ସେ ପାଟି ବନ୍ଦ କରି ରଖୁଥିଲା। ଆଉ ମା କହିଥିଲା, ଏ ଦାମିନୀ ତ ଭାରି ଚତୁରୀ।
ଲଲି ଦିଦି, ସମସ୍ତଙ୍କ ଆଗରେ କି ପ୍ରକାର ଅଭଦ୍ରାମି!
ଅପା, ତୁ ଏସବୁ କ'ଣ କହୁଛୁ?
ପିଇସି ନାନୀ, ତମେ ଏସବୁ କ'ଣ କହୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଦାଦା ଖୁଡ଼ିଙ୍କର ଆଜି ବିବାହ ବାର୍ଷିକୀ ଉତ୍ସବ। ଏ ଉତ୍ସବରେ ତମେ ସମସ୍ତଙ୍କ ଖୁସି ନଷ୍ଟ କରିବାକୁ ଚାହୁଁଛ? କାହିଁକି ତାଙ୍କୁ ବେଜିତ କରୁଛ?
ହାତ ଛାଡ଼ ମ, ଯୋଉଟା ସତ ସେଇଟା ହିଁ ମୁଁ କେବଳ କହୁଛି, ବୁଝିଲୁ? ତମେ ମାନେ ସବୁ ଭାବୁଥିବ ଏକଥା ମୁଁ କାହିଁକି କହୁଛି। ମୁଁ ଯାହା କହିଲି ନା, ତା ପ୍ରମାଣ ଏବେ ମୁଁ ସମସ୍ତଙ୍କ ସାମ୍ନାରେ ଦେଖାଉଛି। ଛତୁଆ, ଯାଅ ଫଟୋଟା ନେଇ ଆସ।
ଓଲ। ହେଇ ଗଲି ଆଉ ଆଇଲି।
ଭାବୁଥିବ ନା ଏସବୁ ମୁଁ କାହିଁକି କରୁଛି? ହେଲେ ମୁଁ ଯାହା କହିଲି ତମ ସମସ୍ତଙ୍କୁ ଏ ଫଟୋରେ ସଫା ସଫା ଦେଖାଯିବ।